କୁକୁଡାଖଣ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ରେଡକ୍ରସ୍ ଶିବିର। କୁକୁଡାଖଣ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଯୁବ ରେଡକ୍ରସ୍ ବିଭାଗ, ଯୁଗଜ୍ୟୋତି ଯୁବ ସଂସଦର ଆନୁକୂଲ୍ୟରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ସହାୟତା ପ୍ରାପ୍ତରେ ଏକ ସଡ଼କ ନିରାପତ୍ତା ସଚେତନତା କାର୍ଯ୍ୟକ୍ରମ ଅଧ୍ୟକ୍ଷ ବିଭୁ ପ୍ରସାଦ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମୋଟର ଚାଳକ ନିରୀକ୍ଷକ ରବୀନ୍ଦ୍ର କୁମାର ଜେନା, ସମ୍ମାନିତ ଅତିଥି ରୂପେ ସଦର ଥାନା ଅଧିକାରୀ ସୁବ୍ରମାନ ପ୍ରଧାନ, ଜାତୀୟ ସଡ଼କ ବ୍ରହ୍ମପୁର ଶାଖାର ସହକାରୀ ଯନ୍ତ୍ରୀ ଶତ୍ରୁଘ୍ନ ସିଂହ, କୁକୁଡ଼ାଖଣ୍ଡି ତହସିଲଦାର ରାଜକିଶୋର ପଟ୍ଟନାୟକ ମଞ୍ଚାସୀନ ଥିଲେ। ମୁଖ୍ୟ ସାଧନ ବ୍ୟକ୍ତିତ୍ୱ ରୂପେ ବି ଗୋବିନ୍ଦ ରାଓ ଏବଂ ମୁଖ୍ୟ ଅତିଥି ସ୍ଲାଇଡ୍ ଶୋ ମାଧ୍ୟମରେ ଗଞ୍ଜାମ ଜିଲ୍ଲା ସଡ଼କ ଦୁର୍ଘଟଣାରେ ମୃତ ସଂଖ୍ୟାକୁ ହ୍ରାସ କରାଇବା ନିମିତ୍ତ ଆବଶ୍ୟକୀୟ ପଦକ୍ଷେପ ନେବା ସହିତ ଦୁର୍ଘଟଣାରେ ପୀଡ଼ିତ ବ୍ୟକ୍ତିଙ୍କୁ ସାହାଯ୍ୟ କରୁଥିବା ବ୍ୟକ୍ତିଙ୍କୁ ବିଭିନ୍ନ ସରକାରୀ ସହାୟତା ଯୋଜନାକୁ ଉପସ୍ଥାପନ କରିଥିଲେ। ଏହି ସମ୍ମିଳନୀରେ ଯୁକ୍ତ 2 ଡିଗ୍ରୀ ମହାବିଦ୍ୟାଳୟର ଯୁକ୍ତ 3 ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ ମଞ୍ଚର ସଭାପତି ନିତ୍ୟାନନ୍ଦ ଦଳାଇ, ଶ୍ରୀନିବାସ ମହାଶୟଙ୍କ ସମେତ ବହୁ କର୍ମକର୍ତ୍ତା, ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ ବୃନ୍ଦ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ଉପସ୍ଥିତ ରହି ବିଭିନ୍ନ ସଡ଼କ ସୁରକ୍ଷାର ସମସ୍ୟା ଓ ସମାଧାନ ଦିଗରେ ବହୁ ପ୍ରସ୍ତାବ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ରେଡକ୍ରସ୍ ଉପଦେଷ୍ଟା ରଞ୍ଜିତ କୁମାର ଗୌଡ଼ ସଂଯୋଜନା କରିଥିବା ବେଳେ ଯୁବଜ୍ୟୋତି ଯୁବ ସଂସଦର ସଭାପତି ବି ଶିବାଜୀ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାୟ 90ରୁ ଉର୍ଦ୍ଧ୍ୱ ଅଂଶଗ୍ରହଣକାରୀ ଯୋଗଦାନ କରିଥିଲେ। ଆୟୋଜକ ଯୁବ ରେଡକ୍ରସର ସ୍ୱେଚ୍ଛାସେବୀ, ପୂର୍ବତନ ଛାତ୍ର ଗଣ ଏବଂ କର୍ମଚାରୀଙ୍କ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା। କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତି ଅଙ୍କ report, live Odisha news update.
ତେଣୁ ସେଇ ସେକ୍ସନର ନିୟନ୍ତ୍ରଣ ନିୟମ ଭାବରେ ସାର୍ଙ୍କ କର୍ତ୍ତୃତ୍ୱ ରହୁଛି। ତେଣୁ ଆନୁଷ୍ଠାନିକ ଭାବରେ ସାର୍ଙ୍କୁ ଅଶେଷ ଅଶେଷ ସ୍ୱାଗତ ଜ୍ଞାପନ କରୁଛୁ ସାର୍ଙ୍କର ମୂଲ୍ୟବାନ ସମୟ ପାଇଁ ବିଭାଗରେ ଏବଂ ସେଇ ବିଭାଗରେ ଆମର ବର୍ତ୍ତମାନ ସମ୍ମାନିତ ଅତିଥି ଭାବରେ ସେଲିବ୍ରେସନ ଡେ ହଉ, ସବୁ କାର୍ଯ୍ୟରେ ସାର୍ ଆମ ଗଣେଶ ଯୋଗଦାନ କରିଛନ୍ତି, ଆମକୁ ଆଶୀର୍ବାଦ କରିଛନ୍ତି। ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀଯୁକ୍ତ ଉପସ୍ଥିତ ଅଛନ୍ତି ସମ୍ମାନୀୟ ଅତିଥି ଭାବରେ ଏବଂ ସାର୍ଙ୍କୁ ବି ଆମେ ଆନୁଷ୍ଠାନିକ ଭାବରେ ଜୋରଦାର ଭାବରେ ସ୍ୱାଗତ କରିବା ଏବଂ ସାର୍ଙ୍କ ଠାରୁ ବହୁତ କରିବ, ଯାହାଙ୍କର ସଂଯୋଜନା, ଯାହାଙ୍କର ତତ୍ତ୍ୱାବଧାନରେ କିଛି ବ୍ୟସ୍ତ କାରଣ ସତ୍ତ୍ୱେ ଆମର ସରପଞ୍ଚ।
ଯୁବ ସଂଘର ସମସ୍ତ କର୍ମକର୍ତ୍ତା ବୃନ୍ଦ, ସମାଜସ୍ପ ମାନ୍ୟଗଣ୍ୟ ବରିଷ୍ଠ ଗାଁର ଏବଂ ଏଇ ସ୍କୁଲର ଏଇଠି ଅନୁଷ୍ଠିତ ହେବ।
ଏବଂ ଏଫଆଇଙ୍କ କାର୍ଯ୍ୟ ରାତି ପାଇଲେ ଆରଟିଓ ଅଫିସରେ କେତେ ପ୍ରେସର ରହୁଛନ୍ତି ସିଏ, ସେଇଟା ଯେହେତୁ ଆମେ କରିଥିଲେ ଭଲ ହୁଅନ୍ତା। ପ୍ରସାଦ ପାତ୍ର, ତାଙ୍କ ଉପରେ ମୋର ବିଶ୍ୱାସ ଥିଲା ଏବଂ ଆପଣମାନଙ୍କ ଉପରେ ମୋର ବିଶ୍ୱାସ ଥିଲା।
ଭଞ୍ଜନଗର ଅଞ୍ଚଳରେ ମୁଁ ରହିଥିଲି। ମୁଁ ଅବସର ଗ୍ରହଣ କଲା ପରେ ଯେତେବେଳେ ଏଇ ପଟକୁ ଆସିଲି, ମୋର କାର୍ଯ୍ୟ ଭଞ୍ଜନଗର ପଟେ ବ୍ୟାପକ ରହିଥିଲା। କିନ୍ତୁ ଏଠୁକୁ ଆସିବା ପରେ ମୁଁ ଯାହା କିଛି ପରିସ୍ଥିତି ଦେଖୁଛି, ବିଶେଷ ଭାବରେ ଆମ ଗାଁରେ ଯୁବକ ଯୁବତୀମାନଙ୍କର ଯୋଉ
ସମସ୍ତେ ଆମେ ଚେଷ୍ଟା କରି, ପ୍ରଚେଷ୍ଟା କରି ଯେମିତି ଫାଟାଲିଟି ରେଟ୍ କମାଯାଇପାରିବ। ଗଞ୍ଜାମ ଡିଷ୍ଟ୍ରିକ୍ଟ ପୁଣି ବହୁତ ସୁଧାରିଛି। ଆମ ସାର୍ ଅଛନ୍ତି, ମୁଖ୍ୟ ଆଜି ଅତିଥି ଭାବରେ ଉପସ୍ଥିତ ଅଛନ୍ତି ଏଫଡିଆଇ ସାର୍। ତେଣୁ ସମୟକୁ ମାନେ ବିଳମ୍ବ ନ କରି ବର୍ତ୍ତମାନ ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଆଜି ଗହଣରେ।
ଗେଷ୍ଟ ବର୍ତ୍ତମାନ ବସିଯାଆନ୍ତୁ। ନବଜ୍ୟୋତିର, ସରି, ଯୁଗଜ୍ୟୋତିର ପ୍ରେସିଡେଣ୍ଟ ଯିଏ ଅଛନ୍ତି ଶିବା, ଯେଉଁମାନେ ବସିଛନ୍ତି ସିନିୟର ସିଟିଜେନ୍ ଏବଭ 50 ଯେଉଁମାନଙ୍କର।